ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ରିଭାଇଜ୍ ସିଡ୍ୟୁଲ୍ଟି ରହିଛି ବା ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଟାକି ଜାଣିବା ପାଇଁ ବହୁତ ଜରୁରୀ। ଯେଉଁମାନେ CRE 2023 combined recruitment examination ପାଇଁ ଆବେଦନ କରିଛନ୍ତି କିମ୍ବା କରିବା ପାଇଁ ଚାହାନ୍ତି କିମ୍ବା ରେଜିଷ୍ଟ୍ରେସନ୍ କରି ରଖିଛନ୍ତି, ସେମାନେ ନିହାତି ଭାବରେ ଜାଣିବା ଜରୁରୀ ଅଛି। ତ ଆମେ ଏଇ ଭିଡ଼ିଓରେ ତାହା ଡିସ୍କସନ୍ କରିବା। ଏ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଦେଖିବେ, 22 ମାର୍ଚ୍ଚରେ ତା'ର ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁମାନେ ଜୁନିଅର୍ ଆସିଷ୍ଟାଣ୍ଟ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆବେଦନ କରିଛନ୍ତି ବା କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ। ତ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୋଟିଫିକେସନ୍ ରହିଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିଅର୍ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଆବେଦନ କରୁଥିଲେ, ଯାହାର ଲାଷ୍ଟ ଡେଟ୍ ଥିଲା 27 ମାର୍ଚ୍ଚ, ତାହା ରିଭାଇଜ୍ ହେଇଛି ସିଡ୍ୟୁଲ୍ ରିଭାଇଜ୍। ଯେଉଁମାନେ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ କରୁଛନ୍ତି, 22 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ହିଁ କରିପାରିବେ। 27 ମାର୍ଚ୍ଚ ପରେ ଆପଣଙ୍କର ଆଉ ରି ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ ନାହିଁ। କିନ୍ତୁ ଯଦି ଆପଣ ରେଜିଷ୍ଟ୍ରେସନ୍ କରି ରଖିଛନ୍ତି, ଆପ୍ଲିକେସନ୍ ସବମିଟ୍ କରିପାରିବେ 28 ମାର୍ଚ୍ଚ ପାଖରୁ 7 ଏପ୍ରିଲ। 7 ଏପ୍ରିଲ ଏହାର ଲାଷ୍ଟ ଡେଟ୍। ତ ଏ ଥିଲା ନୋଟିସ୍ଟି, ଆପଣମାନେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।